ସବୁ ରୋଗର ମୂଳ କାରଣ ବାତ, ପିତ୍ତ, କଫ ଭିତରୁ ବାତ ରୋଗରୁ ଉତ୍ପନ୍ନ 80 ରୋଗ ବିଷୟରେ ଜାଣନ୍ତୁ ଏବଂ ଏହାର ଉପଚାର ବିଷୟରେ ମଧ୍ୟ ଜାଣନ୍ତୁ। ଦୁନିଆର ପ୍ରଥମ ଚିକିତ୍ସା ପ୍ରଣାଳୀ ଭାରତର ମହାନ ଋଷି ମହର୍ଷିଙ୍କର ସାଧନାର ନିଷ୍କର୍ଷ ପରିଣାମ ସ୍ୱରୂପ ଆୟୁର୍ବେଦ ଶାସ୍ତ୍ରକୁ ଲୋକ କଲ୍ୟାଣ ପାଇଁ ନିର୍ମାଣ କରାଯାଇଛି। ଆୟୁଷ ପ୍ଲସ୍ ବେଦ ମିଶିକରି ଆୟୁର୍ବେଦ ନାମ ରଖାଯାଇଛି। ଏହାକୁ ସବୁ ଚିକିତ୍ସାର ଜନନୀ ମଧ୍ୟ କୁହାଯାଇଛି। ଆୟୁର୍ବେଦରେ ପଞ୍ଚତତ୍ତ୍ୱ, ପଞ୍ଚପ୍ରାଣବାୟୁ, ସପ୍ତଧାତୁ, ସପ୍ତଚକ୍ର, ପ୍ରକୃତି ଏବଂ ତ୍ରିଦୋଷ ଇତ୍ୟାଦି ବିଷୟରେ ଲେଖାଯାଇଛି। ଚିକିତ୍ସା ବିଷୟରେ ପ୍ରାକୃତିକ ଚିକିତ୍ସା, ଯୋଗ ଚିକିତ୍ସା, ସୌର ଚିକିତ୍ସା, ବାୟୁ ଚିକିତ୍ସା, ଜଳ ଚିକିତ୍ସା, ଯଜ୍ଞ ହୋମ, ଅଗ୍ନି ଚିକିତ୍ସା, ମାନସିକ ଚିକିତ୍ସା, ରଙ୍ଗ ଚିକିତ୍ସା ଇତ୍ୟାଦି। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଏହି ପଞ୍ଚତତ୍ତ୍ୱ ମିଶିକରି ଆମର ଶରୀର ନିର୍ମାଣ ହୋଇଛି ଏବଂ ସମସ୍ତ ସୃଷ୍ଟି ରଚନା ହୋଇଛି। ମହାଶୂନ୍ୟ ଆକାଶରେ ପ୍ରଥମେ ବାୟୁ ସୃଷ୍ଟି ହେଲା। ବାୟୁର ସଂଘର୍ଷରେ ଅଗ୍ନି ସୃଷ୍ଟି ହେଲା। ଅଗ୍ନିରୁ ଜଳ, ଜଳରୁ ପୃଥିବୀ ନିର୍ମାଣ ହେଲା। ଆୟୁର୍ବେଦରେ ସବୁ ରୋଗର ମୂଳ କାରଣ ବାତ, ପିତ୍ତ ଏବଂ କଫକୁ କୁହାଯାଇଛି। ଏହା ଶରୀରରେ ସନ୍ତୁଳନ ଅବସ୍ଥାରେ ଥିଲେ ଶରୀର ସୁସ୍ଥ ରୁହେ। ଏହି ତିନି ଏଲିମେଣ୍ଟ ଶରୀରରେ ବେଶୀ କିମ୍ବା କମ୍ ହୋଇଗଲେ ଶରୀରରେ ରୋଗ ସୃଷ୍ଟି ହୁଏ। ଏହାକୁ ତ୍ରିଦୋଷ କୁହାଯାଏ। ବାତ, ପିତ୍ତ, କଫ ପଞ୍ଚତତ୍ତ୍ୱରୁ ଦୁଇ ତତ୍ତ୍ୱ ମିଶିକରି ତିଆରି ହୁଏ। ବାତ ଅର୍ଥାତ୍ ବେଗ, ଗତିଶୀଳ, ମୁଭମେଣ୍ଟ। ଏହା ଆକାଶ ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱ ମିଶିକରି ତିଆରି ହୋଇଛି। ବାୟୁ କାରଣରୁ ସପ୍ତଧାତୁ ନିଜ ନିଜର କାମ ଠିକ୍ ଭାବରେ କରନ୍ତି। ବାୟୁ ପ୍ରତ୍ୟେକ ଅଙ୍ଗ ଭିତରେ ସମ୍ପର୍କ ସୂତ୍ର ସ୍ଥାପନା କରିଥାଏ। ପିତ୍ତ ଅର୍ଥାତ୍ ଅଗ୍ନି। ଏହା ଅଗ୍ନି ଏବଂ ଜଳ ତତ୍ତ୍ୱ ମିଶିକରି ପିତ୍ତ ସୃଷ୍ଟି ହୋଇଛି। କଫ ଅର୍ଥାତ୍ ଶକ୍ତି, ଏନର୍ଜି। ଏହା ପୃଥିବୀ ଏବଂ ଜଳ ତତ୍ତ୍ୱ ମିଶିକରି ନିର୍ମାଣ ହୁଏ। ଶରୀରରେ ବାୟୁ ପ୍ରାଣର ଆଧାର ଅଟେ। ଏହି ପ୍ରାଣବାୟୁ ଯେପର୍ଯ୍ୟନ୍ତ ଆମ ଶରୀରରେ ଚାଲିଛି, ଆମେମାନେ ଜୀବିତ ଅଛନ୍ତି ଏବଂ ଏହି ପ୍ରାଣବାୟୁର ପ୍ରବାହ ବନ୍ଦ ହୋଇଗଲେ ପ୍ରାଣୀର ମୃତ୍ୟୁ ହୋଇଯାଏ। ବାୟୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ତତ୍ତ୍ୱ ଅଟେ। ଶରୀରରେ ବାୟୁ ପାଞ୍ଚ ଭାଗରେ ବିଭକ୍ତ ହୋଇ ଶରୀରର ଭିନ୍ନ ଭିନ୍ନ ଅଙ୍ଗକୁ ନିୟନ୍ତ୍ରଣ କରେ। ଏହି ପଞ୍ଚପ୍ରାଣର ନାମ ପ୍ରାଣବାୟୁ, ଅପାନ ବାୟୁ, ସମାନ ବାୟୁ, ଉଦାନ ବାୟୁ ଏବଂ ବ୍ୟାନ ବାୟୁ। ପ୍ରାଣବାୟୁ ହୃଦୟ ପ୍ରଦେଶରେ ଅନହଦ ଚକ୍ରରେ ନିବାସ କରେ। ଏହା ନାଭିର ଉପର ଭାଗଠାରୁ ଗଳା ପର୍ଯ୍ୟନ୍ତ କାର୍ଯ୍ୟ କରେ। ଅପାନ ବାୟୁ ମୂଳାଧାର ଚକ୍ରରେ ଥାଏ। ମଳଦ୍ୱାର ପାଖରେ ଥିବା ମେରୁଦଣ୍ଡର ନିମ୍ନ ଭାଗରେ ଥିବା ହାଡ଼ର 2.5 ଆଙ୍ଗୁଳି ଉପରେ ନିବାସ କରେ। ଏହା ମଳଦ୍ୱାର ଠାରୁ ଗୋଡ଼ର ପାଦ ପର୍ଯ୍ୟନ୍ତ କାର୍ଯ୍ୟ କରେ। ସମାନ ବାୟୁ ନାଭି ଚକ୍ରରେ ବାସ କରେ। ଏହାକୁ ମଣିପୁର ଚକ୍ର ମଧ୍ୟ କୁହନ୍ତି। ଏହା ମଳଦ୍ୱାରର ଉପର ଭାଗ ଠାରୁ ଛାତିର ନିମ୍ନ ଭାଗ ପର୍ଯ୍ୟନ୍ତ କାର୍ଯ୍ୟ କରେ। ଉଦାନ ବାୟୁ କଣ୍ଠରେ ଥିବା ବିଶୁଦ୍ଧି ଚକ୍ରରେ ନିବାସ କରେ। ଏହା ଗଳାର ଉପର ଭାଗରେ ଆଖି କାନ ପର୍ଯ୍ୟନ୍ତ କାମ କରେ। ବ୍ୟାନ ବାୟୁ କପାଳରେ ତିଳକ ଲଗାଇବା ଜାଗାରେ ଥିବା ଆଜ୍ଞା ଚକ୍ରରେ ନିବାସ କରେ। ଏହା ପୁରା ମସ୍ତକ ସହିତ ପୁରା ଶରୀରକୁ ନିୟନ୍ତ୍ରଣ କରେ। ବାୟୁ ଶରୀରରେ ସର୍କୁଲେଟରୀ ସିଷ୍ଟମରେ ଡିଷ୍ଟ୍ରିବ୍ୟୁସନ୍ କାମ କରେ। ପୁରା ଶରୀରରେ ଅକ୍ସିଜେନ୍ ସଞ୍ଚାଳନ, ରକ୍ତ ସଞ୍ଚାଳନ ଏବଂ ପୋଷକ ତତ୍ତ୍ୱ ଗୁଡ଼ିକୁ ବିତରଣର କାମ କରେ। ଆମ ଶରୀରରେ ଥିବା ଆରବ ଖରବ କୋଶିକା ଗୁଡ଼ିକୁ ଅକ୍ସିଜେନ୍ ସହିତ ପୋଷକ ତତ୍ତ୍ୱ ଗୁଡ଼ିକୁ ବିତରଣ କରିଥାଏ ଏବଂ ସପ୍ତଧାତୁକୁ ପୋଷଣ ପ୍ରଦାନ କରିଥାଏ। ଶରୀରରେ ସପ୍ତଧାତୁ କ'ଣ, ଏହାର କାର୍ଯ୍ୟ କ'ଣ, ଏ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, କମେଣ୍ଟ ବାକ୍ସରେ ଲେଖନ୍ତୁ। ଶରୀରରେ ଯଦି ବାୟୁ ପ୍ରକୋପ ବଢ଼ିଯାଏ, ବାତ ଦୋଷ ଉତ୍ପନ୍ନ ହୁଏ। ଏହି ବାତ ଦୋଷ କାରଣରୁ 80 ପ୍ରକାର ରୋଗ ସୃଷ୍ଟି ହୁଏ। ଏଗୁଡ଼ିକ ହେଲା ନଖଭେଦ, ନଖ ପତଳା ହୋଇ ଭାଙ୍ଗିଯିବା, ବିପାଦିକା, ହାତ ଗୋଡ଼ ଫାଟିବା, ପାଦଶୂଳ, ପାଦରେ ଯନ୍ତ୍ରଣା, ପାଦଭ୍ରଂଶ, ପାଦରେ ନିୟନ୍ତ୍ରଣ ରୁହେ ନାହିଁ, ପାଦ ସୁପ୍ତତା, ପାଦ ଶୂନ ପଡ଼ିଯିବା, ଗୋଡ଼ ଭଣ୍ଡା, ଗୋଇଠି, ଜଙ୍ଘର ମାଂସପେଶୀ ଏବଂ ହାଡ଼ରେ ଯନ୍ତ୍ରଣା, ଗୋଡ଼ ଏବଂ ପାଦ ମଝିରେ ଥିବା 7ଟି ହାଡ଼ରେ ଯନ୍ତ୍ରଣା, ଗୋଡ଼ ଭଣ୍ଡାରେ ଫୁଲା ଦରଜ ଏବଂ ଫ୍ରିଜ୍ ହୋଇଯିବା, କଟି ସ୍ନାୟୁଶୂଳ, ସାଇଟିକା ଯନ୍ତ୍ରଣା, ଗୋଡ଼ ଜଙ୍ଘରେ ଥିବା ହାଡ଼ରେ ଭାଙ୍ଗିଯିବା ପରି ତୀବ୍ର ଯନ୍ତ୍ରଣା, ଜଙ୍ଘର ମାଂସପେଶୀ ଢିଲା ପଡ଼ିଯିବା, ଗୋଡ଼ ଏବଂ ଅଣ୍ଟାର ଜଏଣ୍ଟ ଜାଗାରେ ଉରୁସ୍ତମ୍ଭ ଯନ୍ତ୍ରଣା, କମର ମୂତ୍ର ଇନ୍ଦ୍ରିୟ ଏବଂ ମଳଦ୍ୱାର ସମ୍ବେଦନହୀନ ଶୂନ ପଡ଼ିଯିବା, ଛୋଟେଇ ଛୋଟେଇ ଚାଲିବା, ଲଙ୍ଗଳାପନ, ମଳଦ୍ୱାର ବାହାରକୁ ବାହାରିଯିବା, ମଳଦ୍ୱାରରେ ତୀବ୍ର ଯନ୍ତ୍ରଣା, ଅଣ୍ଡକୋଷରେ ଥିବା ଗ୍ରନ୍ଥିଗୁଡ଼ିକ ଉପରକୁ ଚଢ଼ିଯିବା, ମୂତ୍ର ଇନ୍ଦ୍ରିୟ ଶୂନ ପଡ଼ିଯିବା, ଗୋଦରା ହୋଇଯିବା, ତଳିପେଟ ଟାଇଟ୍ ହେବା, ବଧିରା ହୋଇଯିବା, ପିଚା ଭିତରେ ଥିବା ହାଡ଼ରେ ଭାଙ୍ଗିଯିବା ପରି ଯନ୍ତ୍ରଣା, ମଳଦ୍ୱାର ପାଖରେ ଛୁଞ୍ଚି ମାରିଲା ପରି ଯନ୍ତ୍ରଣା, ପେଟର ଗ୍ୟାସ୍ ଉପରକୁ ଚଢ଼ିଯିବା, ପେଟ ଟାଇଟ୍ ଏବଂ ଫ୍ରିଜ୍ ହୋଇଯିବା, କୁବୁଜା ହୋଇଯିବା, କାନ୍ଧ ପଛ ଭାଗକୁ ଚାଲି ଆସିବା, କୁବୁଡ଼ା ବି କୁହନ୍ତି, ବାନ୍ତି ବାନ୍ତି ଲାଗିବା, ମେରୁଦଣ୍ଡ ଠାରୁ କଟି ପର୍ଯ୍ୟନ୍ତ ହାଡ଼ରେ ବିନ୍ଧା, ପାର୍ଶ୍ୱଶୂଳ, ଶରୀରର ବାମ କିମ୍ବା ଦକ୍ଷିଣ ପାଖରେ କି ଯନ୍ତ୍ରଣା, ହୃଦୟ ବସିଗଲା ପରି ଅନୁଭବ ହେବା, ପେଟ ମୋଡ଼ି ମୋଡ଼ି ହେବା, ହୃଦୟର ସ୍ପନ୍ଦନ ଅଧିକ ବଢ଼ିଯିବା, ବକ୍ଷ ପ୍ରଦେଶରେ ଘର୍ଷଣ ପରି ଅନୁଭବ, ହୃଦୟ ଏବଂ ଫୁସଫୁସରେ କଷ୍ଟ ଅନୁଭବ, ଛାତିରେ ଛୁଞ୍ଚି ମାରିଲା ପରି ଯନ୍ତ୍ରଣା, କାନ୍ଧଠାରୁ ଆଙ୍ଗୁଳି ପର୍ଯ୍ୟନ୍ତ ହାତ ମାଂସପେଶୀରେ ଯନ୍ତ୍ରଣା, ହାତ ଉପରକୁ ଉଠାଇବାରେ କଷ୍ଟ, ଗର୍ଦ୍ଦନ ଫ୍ରିଜ୍ ହୋଇଯିବା, ବେକ ମୁଭମେଣ୍ଟରେ କଷ୍ଟ, ଗର୍ଦ୍ଦନର ପଛ ଭାଗରେ ମୁଣ୍ଡର ନିମ୍ନ ଭାଗ ପର୍ଯ୍ୟନ୍ତ ଯନ୍ତ୍ରଣା, କଣ୍ଠ ପଡ଼ିଯିବା, ଓଠରେ ଯନ୍ତ୍ରଣା, ଓଠ ହାଡ଼ ଜଏଣ୍ଟ ଜାଗାରେ ଯନ୍ତ୍ରଣା, ଆଖିରେ ଯନ୍ତ୍ରଣା, ଦାନ୍ତ ବିନ୍ଧା, ଦାନ୍ତ ହଲିବା, ମୁହଁ ଶୁଖିଯିବା, କଥା କହିବା କ୍ଷମତା ଚାଲିଯିବା, କଣ୍ଠର ସ୍ୱର ବନ୍ଦ ହୋଇଯିବା, ମୁହଁ ଭିତରେ ପିତା ପିତା ଲାଗିବା, ମୁହଁ ଶୁଖିଯିବା, ଜିଭରେ ରସସ୍ୱାଦ ଅନୁଭବ ନ ହେବା, ଘ୍ରାଣୀୟ ନାଶ, ଶୁଙ୍ଘିବା ଶକ୍ତି କମ୍ ହୋଇଯିବା, କାନ ମୂଳରେ ଏବଂ ଭିତରେ ବିନ୍ଧା, ଅଶବ୍ଦ ଶ୍ରବଣ, କାନରୁ ବିଭିନ୍ନ ପ୍ରକାରର ଶବ୍ଦ ଆସିବା, କାଲ ହୋଇଯିବା, ବଧିରା କାନ, କାନରେ କମ୍ ଶୁଣିବା, ଆଖିର ପଲକ ଉପର ତଳକୁ ନ ହେବା, ଆଖି ଫୁଲିବା, ଆଖି ସିକୁଡ଼ି ଯିବା, ଆଖିରେ କମ୍ ଦେଖାଯିବା, ଦୃଷ୍ଟି ଶକ୍ତିରେ କମି, ଆଖିରେ ବିନ୍ଧା, ନେତ୍ର ତେଢ଼ା ହୋଇଯିବା ଅର୍ଥାତ୍ ଟେରା ହେବା, ଆଖିର ଉପରେ କେଶ ଜାଗା ତେଢ଼ା ହୋଇଯିବା, କାନର ତଳ ଭାଗରେ ବିନ୍ଧା, ଆଖିର ଉପର ପଲକରେ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, କେଶ ଝଡ଼ିବା, ଫେସିଆଲ ପାରାଲିସିସ୍, ମୁହଁ ତେଢ଼ା ହୋଇଯିବା, ସାଇଡ୍ ପାରାଲିସିସ୍, ଶରୀରର ଏକ ପାର୍ଶ୍ୱରେ ପାରାଲିସିସ୍ ହେବା, ସର୍ବାଙ୍ଗଘାତ, ଜନ୍ମଜାତ ମସ୍ତିଷ୍କ ରୋଗ, ମିର୍ଗିବାତ ମାରିବା, ପୁରା ଶରୀର ମାଂସପେଶୀରେ ଜକଡ଼ନ ହେଇଯିବା, ଫ୍ରିଜ୍ ହେଇଯିବା, ଶରୀରରେ ଝିମଝିମି ହେବା, ମୁଣ୍ଡ ବୁଲେଇବା, ମତିଭ୍ରମ, ଶରୀରରେ କମ୍ପନ ସୃଷ୍ଟି ହେବା, ମନସ୍ଥିତି ଉଦାସ ନିରାଶ ହୋଇପଡ଼ିବା, ହିକ୍କା ଆସିବା, ଅଧିକ ଡିପ୍ରେସନରେ ରହିବା, ଅତି ପ୍ରଳାପ କରିବା, ବିନା ଆବଶ୍ୟକରେ କିଛି ନା କିଛି କଥା କହିବା, ଡ୍ରାଏ ସ୍କିନ୍, ଚର୍ମ ଶୁଖିଲା ଶୁଖିଲା ପରି ହୋଇଯିବା, ପୁରା ଶରୀର ଶିଥିଳ ହୋଇପଡ଼ିବା, ଚର୍ମର ରଙ୍ଗ କଳା ପଡ଼ିଯିବା, ଶରୀରର ରଙ୍ଗ ଲାଲ ପଡ଼ିଯିବା, ନିଦ ନ ଆସିବା, ଚିତ୍ତ ସ୍ଥିର ନ ରହିବା। ଏହି ଅସି ରୋଗ ବାତ ଦୋଷ କାରଣରୁ ହୋଇଥାଏ। ଏହି ରୋଗ ଗୁଡ଼ିକ ଖରାପ ଜୀବନଶୈଳୀ, ଅଖାଦ୍ୟ ଭକ୍ଷଣ, ଅସମୟରେ ଭୋଜନ, ଅଧିକ ରାତିରେ ଶୋଇବା, କୁପୋଷଣ ଖାଦ୍ୟପେୟ, କ୍ଷମତାରୁ ଅଧିକ ଶାରୀରିକ ଶ୍ରମ, ଅଧିକ ଚିନ୍ତା କରିବା, ଅଧିକ ସେକ୍ସ କରିବା, ଅଧିକ ଥଣ୍ଡା ଜିନିଷ ଖାଇବା, ଅଧିକ ସମୟ ପର୍ଯ୍ୟନ୍ତ ଭୋକରେ ରହିଲେ ବାତ ରୋଗ ହୁଏ। ବାତ ରୋଗର ଘରୋଇ ଚିକିତ୍ସା ପାଇଁ ନିମ୍ନ ଜିନିଷ ଗୁଡ଼ିକରୁ କିଛି ପଦାର୍ଥ ଭୋଜନରେ ଗ୍ରହଣ କରନ୍ତୁ। ଗାଈ ଘିଅ, ପିଓର ସୋରିଷ ତେଲ ଏବଂ ଚର୍ବିଯୁକ୍ତ ଖାଦ୍ୟ ଖାଆନ୍ତୁ। ଉଷୁମ ଗାଈ କ୍ଷୀରରେ ଅଧ ଚାମଚ ହଳଦୀ ଗୁଣ୍ଡ ମିଶାଇ ରାତିରେ ଶୋଇବା ସମୟରେ ପ୍ରତିଦିନ ପିଅନ୍ତୁ। ଗହମ, ତିଳ, ଅଦା, ରସୁଣ, ଡାଲଚିନି ଗୁଣ୍ଡ ଖାଆନ୍ତୁ। ଦହି, ମଖନ, ତାଜା ପନିର, ଗରମ ଦୁଧ ସେବନ କରନ୍ତୁ। ବାଦାମ, କଖାରୁ ମଞ୍ଜି, ଖସା ଲଡ଼ୁ ଏବଂ ସୂର୍ଯ୍ୟମୁଖୀ ମଞ୍ଜିକୁ ଗାଈ ଘିଅରେ ଭାଜି କରି ଖାଆନ୍ତୁ। ବାତ ପ୍ରକୋପ କମ୍ ହୋଇଯାଏ। କାକୁଡ଼ି, ଗାଜର, ବିଟ୍ ରୁଟ୍, ପାଳକ, କନ୍ଦମୂଳ ଖାଆନ୍ତୁ। ମୁଗ ଡାଲି, ରାଜମା ଏବଂ ସୋୟା ଦୁଧ ସେବନ କରନ୍ତୁ। ବାତ ରୋଗୀଙ୍କୁ ବନ୍ଧାକୋବି, ଫୁଲକୋବି ଖାଇବା ଠିକ୍ ନୁହେଁ। ଶୀତ ଦିନରେ ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କ, ଫ୍ରୁଟ୍ ଜୁସ୍, ନାଲି ଚା ପିଅନ୍ତୁ ନାହିଁ। ନାସପତି ଫଳ, କଞ୍ଚା କଦଳୀ ତରକାରୀ ଖାଆନ୍ତୁ ନାହିଁ। ଦିନଚର୍ଯ୍ୟାରେ ପରିବର୍ତ୍ତନ କରନ୍ତୁ। ପ୍ରତିଦିନ ଖରାରେ କିଛି ସମୟ ପାଦରେ ଚାଲନ୍ତୁ। ତିଳ ତେଲ, ବାଦାମ ତେଲ କିମ୍ବା ଓଲିଭ୍ ଅଏଲକୁ ଉଷୁମ କରି ଶରୀରରେ ଭଲ ଭାବରେ ମାଲିସ କରନ୍ତୁ। ଯଦି ବାତ ପ୍ରକୋପ ବଢ଼ିଯାଏ, ଉଷୁମ ପାଣିରେ ସ୍ନାନ କରନ୍ତୁ। ପ୍ରତିଦିନ ଶାରୀରିକ ଶ୍ରମ କିମ୍ବା ବ୍ୟାୟାମ କରନ୍ତୁ। ଆସନ୍ତାକାଲି ପିତ୍ତ ଏବଂ କଫର ଭିଡ଼ିଓ ଦେଖନ୍ତୁ।